ଶିଶୁର ମୁଣ୍ଡରେ ମାଂସପିଣ୍ଡୁଳା, ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ପାଇଁ ଗରିବ ବାପା ମାଙ୍କ ଗୁହାରୀ। ଅପହଞ୍ଚ ଅଞ୍ଚଳର ଲୋକମାନଙ୍କୁ ଉପଯୁକ୍ତ ସେବା ଯୋଗାଇବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ତାହା ତଳ ସ୍ତରକୁ ଆସିବା ବେଳେ ଲୋକସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଜନ୍ମ ହେବା ପରଠାରୁ ଶିଶୁ ମୁଣ୍ଡରେ ମାଂସପେଣ୍ଡୁଳା ବଢ଼ି ବଢ଼ି ଚାଲିଥିବା ବେଳେ 3 ବର୍ଷ ବିତି ଯାଇଥିଲେ ମଧ୍ୟ କେହି ତାଙ୍କର ଗୁହାରି ଶୁଣିନଥିବା ଶିଶୁର ବାପା ସୋମନାଥ କରଞ୍ଜିଆ ପ୍ରକାଶ କରିଥିବା ବେଳେ ଶିଶୁର ଉପଯୁକ୍ତ ଚିକିତ୍ସା ପାଇଁ ପରିବାର ପାଖରେ ଟଙ୍କା ଅଭାବ ଯୋଗୁଁ ଭାଙ୍ଗି ପଡ଼ିଛନ୍ତି ପରିବାର ବର୍ଗ।
ଡକ୍ଟର ମାନେ ମିଶା କହିଲେ କି କମିଯିବ, ସାନ ଏମିତି ମାତାଲି ମାତାଲି ରୁହ ବୋଲି କହିଲେ ଜୟପୁର। ତାପରେ ଏଠି ଆଶା କରି ନେଲୁ, ଆଶା କରି ନେଲା ନାପାରୁ ୱାଇଜାଗ ନିଆ ବୋଇଲା। ଆଜ୍ଞା, ଆମର ପାଖରେ ତ ଡାବୁ ନାହିଁ, ଆମେ ଗରିବ ଲୋକ, କନ୍ତି ଆମେ ନେଇପାରିବୁ, ନେଇପାରି ନପାରୁ ବୋଲି ଘରେ ସେ ଦାରି ଆଇଲୁ। ଆଣିଲା ମିଶା କମେ ନାହିଁ, କିଛି ନାହିଁ ଯେ ଏମିତି ସେ ଅଛୁ ଆଜ୍ଞା, ଆମେ ଗରିବ ଲୋକ, ଆର୍ କିସ୍ କରିବୁ? ସେଟା ପାଇଁ ଆରି କନ୍ତି ହେଲେ ନେଇ ଦେଖା ବୋଲି କହିଲା, ଡାବୁ କାସୁ ନାହିଁ, ଏନ୍ତାର ମିଶା ରହିବୁ ବୋଲି ରହିଗଲୁ ଆଜ୍ଞା। ଆମେ ପଇସା ପତ୍ର ନାହିଁ, ଗରିବ ଲୋକ।
କାହାକୁ ଗୁହାରି କଲେ ସେମାନଙ୍କ ସମସ୍ୟାର ଦୂର ହେବା ସହ ସମସ୍ୟାର ସମାଧାନ ବାଟ ବାହାରିବ, ତାହା ମଧ୍ୟ ବୁଝିପାରୁନାହାନ୍ତି ଗରିବ ବାପା ମା। ଏହି ଘଟଣା ଶୁଣିବା ପରେ ଆମ ବୈପାରିଗୁଡ଼ା ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତା କୁମ୍ଭୀରଗୁଡ଼ା ଗ୍ରାମକୁ ଯାଇ ସୋମନାଥଙ୍କ ପରିବାର ସଦସ୍ୟଙ୍କୁ ମିଶି ଘଟଣା ବିଷୟ ପଚାରି ବୁଝିଥିଲେ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମହୁଲି ପଞ୍ଚାୟତର ଜଙ୍ଗଲ ପାହାଡ଼ ରାସ୍ତା ଦେଇ କୁମ୍ଭୀଗୁଡ଼ା ଗ୍ରାମରେ ପହଞ୍ଚିବା ପରେ ସୋମନାଥ ବଖାଣିଥିଲେ, ଶିଶୁ ଜନ୍ମ ହେବା ପରେ ସେମାନେ ଜୟପୁର ଡାକ୍ତରଙ୍କୁ ଘଟଣା ବିଷୟରେ ପଚାରିବାରୁ ଡାକ୍ତର ଧୀରେ ଧୀରେ କମିଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାଂସପିଣ୍ଡୁଳା ନ କମିବାରୁ ପରିବାର ବର୍ଗ ଶେଷରେ ଲମତାପୁଟ ସ୍ଥିତ ବେସରକାରୀ ମେଡିକାଲରେ ଶିଶୁର ଚିକିତ୍ସା ନିମନ୍ତେ ଗୁହାରି କରିବାରୁ ସେମାନଙ୍କୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଯିବା ପାଇଁ ପରାମର୍ଶ ଦେଇଥିଲେ। ପାଖରେ ଟଙ୍କା ନଥିବାରୁ ଶେଷରେ ବାଧ୍ୟ ହୋଇ ପରିବାର ସଦସ୍ୟ ନିଜ ଗ୍ରାମକୁ ଫେରିଆସିଥିଲେ। 3 ବର୍ଷ ଶିଶୁର ମୁଣ୍ଡରେ ଥିବା ମାଂସପିଣ୍ଡୁଳା ପାଇଁ ଅର୍ଥ ସାଜିଛି ବାଧକ ସାଜିଥିଲା ବେଳେ ଏବେ ସରକାରୀ ସହାୟତା ଦେବା ଜରୁରୀ ହୋଇପଡ଼ିଛି। ଏବେ ଶିଶୁକୁ 3 ବର୍ଷ ହେଲାଣି, କିନ୍ତୁ ଦେହ ସମ୍ପୂର୍ଣ୍ଣ ଦୁର୍ବଳ ଦେଖାଯାଉଥିବା ବେଳେ ଶାରୀରିକ ଓ ମାନସିକ ବିକାଶରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ହାତ ଗୋଡ଼ ସରୁ ହେବାରେ ଲାଗିଛି। ସୋମନାଥ ଗରିବ ଶ୍ରେଣୀର ମଜୁରିଆ ହେତୁ ପୁଅର ଚିକିତ୍ସା ପାଇଁ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି। ଏହି ଘଟଣା ପାଇଁ ତୁରନ୍ତ ରାଜ୍ୟ ସରକାରଙ୍କ ସହ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।